ଭୁବନେଶ୍ୱରରେ ଶୁଭାରମ୍ଭ ହେଲା ବିପଦର ବନ୍ଧୁ ହୁଅନ୍ତୁ କାର୍ଯ୍ୟକ୍ରମ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଓଡ଼ିଶା ମୋ ପରିବାରର ଆବାହକ ଡକ୍ଟର ଅରୂପ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 200 ଅଟୋରେ ପ୍ରାଥମିକ ଚିକିତ୍ସା ବକ୍ସ ଲଗାଯାଇଛି। ଏଥିସହିତ ସିଫା ହସ୍ପିଟାଲ ପକ୍ଷରୁ ସମାଜସେବୀ ତଥା ଡକ୍ଟର ସମୀମ ସଲିମ ଏବଂ ତାଙ୍କ ଟିମ୍ ଅଟୋ ଚାଳକମାନଙ୍କୁ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ଦେଇଥିଲେ। ତେବେ ଦୁର୍ଘଟଣା ସମୟରେ ଅଟୋ ଚାଳକମାନେ ପ୍ରଥମେ ପହଞ୍ଚିଥାନ୍ତି। ଏଥିପାଇଁ ଭୁବନେଶ୍ୱରରେ ପ୍ରଥମ କରି ଅଟୋ ଚାଳକମାନଙ୍କୁ ଏଭଳି ତାଲିମ ଦିଆଯାଇଛି। ଅଟୋ ଚାଳକମାନେ ଦୁର୍ଘଟଣା ସମୟରେ ପହଞ୍ଚି ପୀଡ଼ିତଙ୍କର ପ୍ରାଥମିକ ଚିକିତ୍ସା କରିବା ସହିତ ଡାକ୍ତରଖାନାରେ ପହଞ୍ଚାଇବାରେ ସହଯୋଗ କରିବେ। ତେବେ ଆଗାମୀ ଦିନରେ ଭୁବନେଶ୍ୱରରେ 1000 ଅଟୋରେ ଫାଷ୍ଟଏଡ୍ ବକ୍ସ ଲଗାଇବାକୁ ଲକ୍ଷ୍ୟ ରହିଥିବା ଜୟ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି।
ହେଇଛି, ଯେଉଁଥିରେ ଆମର ଇମିଡ଼ିଏଟ୍ ଯଦି କୌଣସି ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, ତେବେ ଆମର ଅଟୋ ଭାଇମାନେ, ଅଟୋ ଚାଳକ ଭାଇମାନେ ତାଙ୍କୁ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ବକ୍ସରେ ସେ ଯାହା ଯାହା ଛୋଟିଆ ଛୋଟିଆ ଯଦି କ'ଣ ପ୍ରୋବ୍ଲେମ୍ ହେଇଥିବ, ତାକୁ ଠିକ୍ କରି ଇମିଡ଼ିଏଟଲି ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିବେ।
ତାପରେ ଯେତେ ଅଟୋ ରିକ୍ସା ଅଛନ୍ତି, ତାଙ୍କର ଯେଉଁ ନମ୍ବର ଗୁଡ଼ା ଅଛି, ତାକୁ ଗୋଟେ ଯେମିତି ଆମେ PCR van ପଠାଉ, ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ କରିକି, ସେଟା ବି ଆମେ ଭାବିପାରିବା, ଚିନ୍ତନ କରିପାରିବା। କିଛି ନା କିଛି ହଠାତ୍ କିନି ରାସ୍ତା ଉପରେ ଯେଉଁ ଗୋଲ୍ଡେନ୍ ଆୱାର, ମାନେ ଟାଇମ୍ ଉପରେ ଯେମିତି ଉଠେଇକି ଆମେ ଟ୍ରିଟମେଣ୍ଟ ଦେଇପାରିବା, ସେଟା ଆମେ ସେଥିରେ ସଫଳ।
ତ ଆମେ ଆରାଉଣ୍ଡ 3-4 ବର୍ଷ ଆଗରୁ ପ୍ରଥମେ ଆମେ ଜୟ ଓଡ଼ିଶା ତରଫରୁ ଆମେ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟ ଭୁବନେଶ୍ୱରରେ ସେଇଠି ଗୋଟେ ଗୋଟେ ଫାର୍ଷ୍ଟ ଏଡ଼୍ ବକ୍ସ ଲଗେଇଥିଲୁ। ସେଇଠି ଦେଖିଲୁ ଯେ ସେଇ କାମଟା ଆମର ପୁଲିସ ଭାଇମାନେ ବହୁତ ଭଲ ଭାବରେ କରୁଛନ୍ତି। ତ ସେଇ ଜିନିଷକୁ ଟିକେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇକି ଆମେ ଆଜି ଆରମ୍ଭ କରୁଛୁ। ଆମର ଏଠିକାର କଳିଙ୍ଗ ଅଟୋ ଅନଲାଇନ୍ ଆସୋସିଏସନ୍ ଏବଂ ବରୁଡ଼େଇ ଅଟୋ ଆସୋସିଏସନ୍, ତାଙ୍କର 90 ଜଣ ଅଟୋ ଭାଇମାନଙ୍କୁ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ କହିଲେ, ହଁ, ଆମେ ବି ଫାର୍ଷ୍ଟ ଏଡ଼୍ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ।